ଗୋଟେ ନାରୀଟେ ଫୁଲ୍ ଲେଖେ କୋମଲ ହେଇଥିସି, ହେଲେ ପରିସ୍ଥିତି ପଡ଼ଲେ ସେ ସଂଘର୍ଷ କରିକିନା ସାହସର ସାଙ୍ଗେ ଆଗକେ ବଢ଼ିଥିସି। ସେନ୍ତା ବଲାଙ୍ଗୀରର ରିଙ୍କି ସାହୁ ମ୍ୟାଡ଼ାମ୍, ଯିଏକି ତାଙ୍କର ସ୍ୱାମୀଙ୍କର ଦୁଇଟା କିଡ଼ନୀ ଖରାପ ହେଇଯାଇଛେ, ହେଲେ ବି ସେ ତାଙ୍କର ଚିକିତ୍ସା କରୁଛନ୍, ନିଜେ ଘର ଚଲଉଛନ୍। ତ ସେ କେନ୍ତା ଏତ୍କି ଅସୁବିଧା ଭିତରେ ତାଙ୍କର ଘର ଚଲାବାର ସାଙ୍ଗେ ସାଙ୍ଗେ ନିଜକେ କେନ୍ତା ସେ ମ୍ୟାନେଜ୍ କରୁଛନ୍, ଆସୁନ୍ ଦେଖମା ପହରାର ଆଜିର ଗୋଟେ ନୂଆ ଏପିସୋଡ଼ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଜୁହାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, ଆମେ ଜାଣିଲୁ ଯେ ଆପଣଙ୍କର ମାନେ ଲାଇଫ୍ରେ ବହୁତ ଅସୁବିଧା ଅଛି, ଯେନ୍ତାକି ଆପଣଙ୍କର ସ୍ୱାମୀ ବି କିଡ଼ନୀ ରୋଗ ନେ ତାଙ୍କର ଦେହ ଖରାପ ହେଇକରି ଆପଣ ତାଙ୍କୁ ଚିକିତ୍ସା କରୁଛନ୍। ତ ଏଇସବୁ ଭିତରେ ଆପଣ କେନ୍ତା ସବୁ ଜିନିଷ ମ୍ୟାନେଜ୍ କରୁଛନ୍?
ମୁଇଁ ପହିଲା ରାତି 4ଟାରୁ ଉଠ୍ସି ଆଉ ଉଠିକିନା ଘର କାମ ସାରିସି। ଘର କାମ ରନ୍ଧା ବଢ଼ାଠୁ ଧରିକିନା ଟିଫିନ୍ଠୁ ବନେଇକିନା ଦିନ ଯାକର ଯେତିକି ଆମର ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଖାନା ବନା ହେଇସି। ସକାଳୁ ଟିଫିନ୍ ଆଉ ଦ୍ୱିପହରେ ତ ଭାତ ଆଉ ରାତିରେ ରୁଟି ବନେଇ ଦେଇକରି ତାପରେ ସେ ମୋ ସ୍ୱାମୀ ଆଉ ଛୁଆକୁ ଖାଇବାକୁ ଦେଇସାରି ମୁଁ ବି ଯଦି କେତେବେଳେ ଇଚ୍ଛା ଥିବ ଖାଇସି, କେତେବେଳେ ଇଚ୍ଛା ନଥିବ ତ ନାଇଁ ଖାଏ। ଖାଇକିନା ମୋ ସ୍ୱାମୀ ଆଉ ଛୁଆ କଥା ବୁଝିକିନା ମୁଁ ବି ପୁଣି ଦୋକାନ ଖୋଲିବାକୁ ଆଇସି। 6 ବଜେ ଆଡ଼ୁ ଦୋକାନ ଖୋଲିବାକୁ ଆଇସି।
ତ ଆପଣ ଯେତେବେଳେ ଆପଣ ମ୍ୟାରେଜ୍ କରିଥିଲେ, ତାରପରେ ତ ଆପଣଙ୍କର ସ୍ୱାମୀ ଠିକ୍ ଥିବେ। ସେତେବେଳେ ଆପଣଙ୍କର ସ୍ୱାମୀଙ୍କ ରୋଜଗାର ନେ ଆପଣଙ୍କର ଘର ଚଲୁଥିଲା। ତ ଯେତେବେଳେ ଏତ୍କି ବଡ଼ ମାନେ ଅସୁବିଧାଟେ ଆପଣଙ୍କର ସାମ୍ନାକେ ଆସିଲା, ତାରପରେ ଆପଣଙ୍କ ଲାଇଫ୍ କେତେ ଚେଞ୍ଜ ହେଇଛି?
ଦେଖନ୍ତୁ, ମୁଁ ଆଗରୁ କେବେ ବି ଘରୁ ନାଇଁ ବାହାରୁଥାଇ। ଆମ ଘରେ ଆମେ 5 ଜଣ ଯା ଅଛୁ, ଆମେ କେହି ବି ନାଇଁ ବାହାରୁଥାଇ, ମୁଁ ସାନ। ଏମିତି ଗୋଟେ ଟାଇମ୍ ଆସିକି ପହଞ୍ଚିଲା ଯେଉଁଟାକି ମୋତେ ଦୁଃଖ ବି ଲାଗୁଛି କହିବା ଲାଗି। ମାନେ ମୁଁ କ'ଣ କହିବି ଜାଣି ବି ପାରୁନି। ଭଗବାନ ଏମିତି ଗୋଟେ ଦୁଃଖ ଆଣିକି ଦେଲେ, ସେ ଦୁଃଖକୁ କେମିତି ସାମ୍ନା କରିବି ଜାଣି ବି ପାରୁନି। ଆଗକୁ ବହୁତ ଲମ୍ବା ରାସ୍ତା ଅଛି ଚାଲିବାକୁ, ଯେହେତୁ ମୋ ଛୁଆ ଛୋଟ ଅଛି ଆଉ ଚାଲିବାକୁ ହିଁ ପଡ଼ବା। କିନ୍ତୁ ଆଗରୁ ଆମେ କେବେ ବି ନାଇଁ ବାହାରୁଥାଇ। ମୁଁ ଆମ ଘରେ ହେଉଛି ସାନ ବୋହୂ, କେବେ ନାଇଁ ବାହାରୁଥାଇ। ମୋ ଛୁଆ ଖାଲି ସ୍କୁଲ ନେଇସି, ଟ୍ୟୁସନ୍ ନେଇସି ଆଉ ଘରେ ରହିସି। ମୋ ସ୍ୱାମୀ ଦୋକାନ ସମ୍ଭାଳୁଥିଲେ। ହଠାତ୍ ଏମିତି ଦିନେ ଜଣାପଡ଼ିଲା ଯେ ତାଙ୍କର କିଡ଼ନୀ ଖରାପ ହେଇଛି। ଡକ୍ଟର ବି ଫେରେଇ ଦେଇଥିଲେ ଯେ ଆଉ ନାଇଁ ହୁଅନ୍ ବୋଲିକିନା। ଏମିତି ହେଇକିନା 3 ବର୍ଷ ବିତିଗଲାଣି। ଆମେ ଟ୍ରିଟମେଣ୍ଟ କରୁଛୁ। ତାଙ୍କ ଦେହ ଦେଲେ ଡାଇଲୋସିସ୍ ହେଲା ପରେ ମୁଁ କେବେ ସ୍ୱପ୍ନ ସୁଦ୍ଧା ଭାବି ବି ନଥିଲି ଯେ ମୁଁ ମୋ ମା' ଘରୁ ଆସିକିନା ଯେ ଦୋକାନ ସମ୍ଭାଳିବି, ମୋ ଛୁଆକୁ ପୋଷିବି କି ମୋ ସ୍ୱାମୀକି ପୋଷିବି, ମୁଁ କେବେ ବି ଭାବିନଥିଲି। କିନ୍ତୁ ଏମିତି ଆସିକି ଗୋଟେ ଟାଇମ୍ ପହଞ୍ଚିଗଲା ଯେ ମୋତେ ଆମ ଘରର ବୋଝ ସବୁ ଉଠେଇବାକୁ ପଡ଼ୁଛି। ଆଉ ମୁଁ କିଛି କହିବାକୁ ଚାହୁଁଛି, ମୋ ଦେଢ଼ଶୁରମାନେ ଭାଇ ନୁହନ୍ତି, ନିଜର ବାପା ଭଳିଆ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କମାନଙ୍କୁ ମୁଁ କହିବାକୁ ଚାହୁଁଛି କି ମୁଁ ବହୁତ ମାନେ ଏଠି ମୁଣ୍ଡିଆ ମାରୁଛି ତାଙ୍କୁ। ସେମାନେ ମୋତେ ଏତେ ସାହାଯ୍ୟ କରୁଛନ୍ତି ଯେଉଁଟାକି ସୀମା ବାହାରେ, ଯେଉଁଟାକି ଏମିତି ସଂସାରରେ ନାହାନ୍ତି ଏମିତି ଭାଇ ଯେ ସେ କରିବେ। ଗୋଟେ ଭାଇ ପାଇଁ।
ବିଲକୁଲ ବିଲକୁଲ ମ୍ୟାଡ଼ାମ୍, ଏନ୍ତା ପରିବାର ମିଲବାରଟା ବି ବହୁତ ବଡ଼ କଥା ଏ। ଏତ୍କି ଆପଣଙ୍କୁ ସାହାଯ୍ୟ କରୁଛନ୍ ସମସ୍ତେ ଆଉ ଆପଣ ଆଗକେ ବି ବଢ଼ୁଛନ୍, ଆପଣ ସବୁ ଜିନିଷ ମ୍ୟାନେଜ୍ ବି କରୁଛନ୍। ତ ଆପଣଙ୍କର ସ୍ୱାମୀ ଆଉ ପୁଅର ଦେଖାରେଖା ଆପଣ କେନ୍ତା କରୁଛନ୍ ଦୁକାନ ସମ୍ଭାଳବାର୍ ସାଙ୍ଗେ?
ସ୍ୱାମୀକି ବି ଦେଖ୍ସି, ତା ବାଦେ ମୋ ଛୁଆ ବି ମୋତେ ବେଶୀ ହେଲ୍ପ କରସି। ଏଠିକି ଟିକେ ଛୁଆ ଯେଉଁଟାକି ସେ କରିବା କଥା ନୁହେଁ, କିନ୍ତୁ ମଜବୁରିରେ ପଡ଼ିକି ସେ କରୁଛି। ମୋତେ ବହୁତ ଖରାପ ଲାଗୁଛି। ସେ ପାଠ ପଢ଼ାରେ ଏବେ ଟାଇମ୍ ଦେଇପାରୁନି, ତାକୁ ଆମେ ଦେଖି ବି ପାରୁନୁ। ଆଉ ଏକରେ ବି ଆମେ ପ୍ରାଇଭେଟ୍ ସ୍କୁଲରେ ତାକୁ ପଢ଼ଉଛୁ, ଗଭର୍ଣ୍ଣମେଣ୍ଟରେ ନୁହେଁ। ବହୁତ ବି ପଇସା ବି ଖର୍ଚ୍ଚ ହେଉଛି। ମୁଁ ଚାହୁଁଛି ଯେ ମୋ ଛୁଆ ଗୋଟେ ଭଲ ଷ୍ଟୁଡ଼େଣ୍ଟ ହେଇକି ବାହାରୁ, କିନ୍ତୁ ଭଗବାନ କ'ଣ କରିବେ ମୁଁ ଜାଣିନି। ସେ ଟିକେ ଏବେ ଟିକେ ଭଲସେ ଟିକେ ପାଠ ପଢ଼ା ନାଇଁ ପଢ଼ବାର୍, ଯେହେତୁ ତା ବାପା ଦେହ ଟିକେ ଖରାପ ଅଛି, ଆମେ ବି ତାକୁ ଟାଇମ୍ ବି ଦେଇପାରୁନୁ। କିନ୍ତୁ ସ୍କୁଲ ଯାଉଛି, ଟ୍ୟୁସନ୍ ଯାଉଛି, ମୁଁ ତା ଖର୍ଚ୍ଚ ବାର୍ଚ୍ଚ ସବୁ ବୁଝୁଛି, ସବୁ କରୁଛି। ଆଉ ଏମିତି ପୁଅଟେ ବି ମୁଁ ଦୁନିଆରେ ବି କେବେ ବି ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ମୋତେ ବହୁତ ବି ଖରାପ ଲାଗୁଛି, ମୁଁ ଯେଉଁଟା ମା' ହେଇକି ତାକୁ ଟାଇମ୍ ବି ଦେଇପାରୁନି, ତାକୁ ଖୁଆଇ ବି ପାରୁନି। ବହୁତ ବି ଦୁଃଖ ଲାଗୁଛି ମୋତେ। ମୁଁ ତାକୁ ନିଜେ ଖୁଆଇ ଦେଉଥିଲି, କିନ୍ତୁ ଏବେ ବି ବେଳେ ବେଳେ କହିସି, ମମି, ମୋତେ ଆଜି ଦୋକାନ ଟିକେ ଫ୍ରି ପାଇଛ, ମୋତେ ଟିକେ ଖୁଆଇ ଦିଅ। କିନ୍ତୁ ମୁଁ ତାକୁ ରାଗରେ ରିସ୍ମିରେ କହିସି, ଗାଳି ଦେସି, ମୋତେ ଟାଇମ୍ ନାଇଁନ, ମୋତେ ବି ଭୋକ ଲାଗୁଥିସି। ହେଲେ ବି ମନକୁ ବୁଝେଇକି ମୁଁ କହିଦେସି, ନାଇଁ ରାଗେ ସିନା କହିଦେସି, ହେଲେ ଖୁଆଇଦେସି। ଆଉ ମମି, ଆଜି ମୋତେ ତୁମେ ସାର୍ଟ ବିଟ୍ ଗୋଟେ ପିନ୍ଧେଇ ଦିଅ, ମୁଁ କିନ୍ତୁ ତାକୁ ପିନ୍ଧେଇ ବି ପାରେନି। ମୋତେ କ'ଣ କି ଟାଇମ୍ ହୁଏନି। ମୁଁ ରାତି 4ଟାରେ ଉଠିକି ସବୁ କାମ ପାଟି ସାରିକି ଦୋକାନକୁ ଆସି, ତାପରେ ମାର୍କେଟିଂ ବି କରସି, ମାର୍କେଟ ବି ଯାଇସି। ମୋତେ ବି ଫାଷ୍ଟ ଫାଷ୍ଟ ନୂଆ ନୂଆ ନିକା ବହୁତ ଲାଜ ବି ଲାଗୁଥିଲା। ମୁଁ ଏମିତି ଷ୍ଟଲ୍ ଭିଡ଼ିକିନା ଯାଉଥିଲି, କାହିଁକିନା ଆମ ଘରେ ବୋହୂମାନେ କେହି ବାହାରନ୍ତିନି। ଆମ ଦେଢ଼ଶୁରମାନଙ୍କୁ ବି ଖରାପ ଲାଗୁଥିଲା ଯେହେତୁ ଆମ ଘର ବୋହୂ ଗୋଟେ ଯାଇକିନା ଏମିତି କାମ ଧନ୍ଦା କରିବ। କିନ୍ତୁ କ'ଣ କରିବି, ଆମକୁ ତ ସେମାନେ ତ ସବୁଦିନ ରଖି ନାଇଁ ପାରନ୍ ନା। ଆମେ ଯେହେତୁ ତିନି ଜଣ, ଆମ ଫ୍ୟାମିଲି ଯେହେତୁ ଆମେ ମା ଛୁଆ ତିନି ଜଣ ଅଛୁ, ସେଥିଲାଗି ମୁଁ ଭାବିଲି ଯେ ନାଇଁ ନାଇଁ, ନିଜ ଖର୍ଚ୍ଚ ନିଜ, କାହା ଉପରେ ତ ନିର୍ଭର କରିବାଟା ଭଲ ନୁହେଁ। ଏମିତି ସବୁଦିନ ତ ମୋ ଜୀବନରେ ତ ସବୁଦିନ ଏଇଟା ଗୋଟେ ସଂଘର୍ଷ ନା, ଯେ ମୋତେ କାହାରି ଉପରେ ବୋଝ ହେବାଟା ବି ଭଲ ନାହିଁ। ସେ ମୁଁ ନିଜ ମାଇଣ୍ଡକି ସେଟେଲ୍ କରିନେଇଛି ଯେ ଏଇ କାମଟା ତ ମୁଁ ସବୁଦିନ କରିବି ନା, ଯେମିତି ବି ହେଲେ। କାହାରି ଉପରେ ନିର୍ଭର କଲେ ମୋତେ ବି ପସନ୍ଦ ନାହିଁ, ଆଉ ନିଜ କାମ ନିଜେ କରିବାଟା ହିଁ ଭଲ।
ତ ମ୍ୟାଡ଼ାମ୍, ଯେହେତୁ ତାଙ୍କର ଏନ୍ତା ଦେହ ଖରାପ ଅଛି, ତ ଆପଣଙ୍କୁ ଚିକିତ୍ସା କରବାର୍ ଲାଗି ବି ବହୁତ ମାନେ ପଇସାର ମାନେ ଦରକାର ପଡ଼ୁଥିବା, ତ ସେଇଟା କେନ୍ତା ମ୍ୟାନେଜ୍ କରୁଛନ୍? ମାନେ ଆପଣ ଯେତେବେଳେ ହସ୍ପିଟାଲ ଯାଉଥିବେ, ଆପଣ ତାଙ୍କର ଚିକିତ୍ସା ଲାଗି ଯେତେବେଳେ ଆପଣ ତାଙ୍କୁ ନେଇକି ଯାଉଥିବେ, ତ ସେଇଟା ଆପଣ କେନ୍ତା ମ୍ୟାନେଜ୍ କରସନ୍? ଆପଣ ଏ ଦୋକାନରେ ସବୁ ଆପଣଙ୍କର ସବୁ ଇଏ ହେଇଯିସି?
ହଁ, ଦୋକାନରୁ ସବୁ ହେଇଯାଇଛି ମ୍ୟାଡ଼ାମ୍, ଭଗବାନଙ୍କ ଦୟାରୁ। ଆଉ ମୋ ଶାଶୁ ଶ୍ୱଶୁର ମରିଗଲେଣି। ମୋତେ ଲାଗୁଛି ତାଙ୍କର କିଛି ବୋଧେ ଆଶୀର୍ବାଦ ମୋ ଉପରେ ଅଛି, ଯେଉଁଥିପାଇଁ କି ସେ ଦେଖୁଛନ୍ତି ଯେ ମୋ ବୋହୂ ହଇରାଣ ହେଉଛି। ତାଙ୍କର କୃପାରୁ ମୋତେ ଲାଗୁଛି ଯେ ମୋତେ ତାଙ୍କର ଏକା ସପୋର୍ଟ ମିଳୁଛି ଯେ ମୋ ଦୋକାନ ଏମିତି ଭଲରେ ବି ଚାଲିଛି, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ମୁଁ ଅନୁଭବ କେବେ କରିନି ଯେ ମୋ ସ୍ୱାମୀର ମୁଁ ମେଡ଼ିସିନ ଖର୍ଚ୍ଚ କରିପାରିବିନି, ମୋ ଛୁଆର ପାଠପଢ଼ା ଖର୍ଚ୍ଚ ମୁଁ ଉଠେଇ ପାରିବିନି। ଆଉ ମୁଁ ନିଜକୁ ନିଜ ବି କେବେ ଲେଜି ବି ଭାବେନି। ମୁଁ ନିଜକୁ ନିଜ ବହୁତ ଷ୍ଟ୍ରଙ୍ଗ ଭାବିସି ଯେ ଯାହା ହଉ, ମୁଁ ମୋ ଏମିତି ତ ଭଗବାନ ତ ଗୋଟେ ଏମିତି ପରିସ୍ଥିତି ଆଣିକି ପହଞ୍ଚେଇ ଦେଲେ ଯେ ଯେଉଁଟାକି ମୋତେ କରିବାକୁ ପଡ଼ବା। ଏଇଟା ମୁଁ କାହାରି ଉପରେ ନିର୍ଭର ହିଁ କରିବିନି। ଆଉ ଏମିତି ବହୁତ ହାତ ଅଛି। ମୋ ଯା ଗୋଟେ ଅଛନ୍ତି, ମୋର ବଡ଼ ଯା, ସେମାନେ ବି ମୋତେ ନିଜ ଝିଅ ଭଳିଆ ଦେଖନ୍ତି। କେତେବେଳେ ଖାଇଲୁଣୁ, କେତେବେଳେ ନ ଖାଇଲୁଣୁ, ଆଜି କ'ଣ ରାନ୍ଧିଛୁ, କ'ଣ ନାହିଁ। ଆଉ ବେଶୀ ମୋତେ ମୁଁ ମୋ ମାଆଙ୍କ ପାଇଁ କହିବାକୁ ଚାହୁଁଛି। ମୋ ମାଆଙ୍କଠୁ ବି ମୁଁ କିଛି ଶିଖିଛି। ମୋ ମାଆ କେବେ ବି ଲେଜି ନାହିଁ। ମୋ ମାଆ, ଆମେ ହେଉଛୁ ଚାରି ଭାଇ ଭଉଣୀ। ମୋ ବାପା ବି ସେମିତି କିଛି ବି ନାଇଁ କହୁଥାଏ, କିନ୍ତୁ ମୋ ବାପାଙ୍କ ଦେହ ଭଲ ଥିଲା। କିନ୍ତୁ ଆଜି ମୋ ସ୍ୱାମୀଙ୍କ ଦେହ ସିନା କିଛି ମାନେ ଖରାପ ହେଇଛି, ହେଲେ ସବୁବେଳେ ମୋ ବାପା ମୋ ବୋଉ ଉପରେ ନିର୍ଭର କରନ୍ତି, ବୁଝିପାରୁଛନ୍ତି ନା? ଏଠି ମୋ ବୋଉଠୁ ମୁଁ ବୋଧେ ଶିଖିଛି। ମୋ ବୋଉଠୁ, ସେ ଯେହେତୁ ମା', ମୁଁ ତାଙ୍କର ଝିଅ ହେଇଛି ବୋଲି ମୁଁ ବହୁତ ଗର୍ବିତ, କାହିଁକିନା ସିଏ ସବୁ କିଛି କେବେ ଲେଜି ନାହିଁ। ସେ ମାଆକୁ ତ ମୁଁ ବହୁତ ବହୁତ ଧନ୍ୟବାଦ।
ବିଲକୁଲ ମ୍ୟାଡ଼ାମ୍, ଆପଣ ଯେହେତୁ ଆଗରୁ ମାନେ ଆପଣଙ୍କର ହଜବେଣ୍ଡ ଆଗନୁ କାଣା କରୁଥିଲେ? ଯେତେବେଳେ ଆପଣ ବାହା ହେଇକରି ଆଇଲେ, ସେତେବେଳେ ଆପଣଙ୍କ ଘର କେନ୍ତା ଚଲୁଥିଲା?
ସେତେବେଳେ ବହୁତ ଖୁସିରେ ଚଳୁଥିଲା। ଯଦି ମୋ ସ୍ୱାମୀ ଯଦି କେତେବେଳେ କ'ଣ ଜିନିଷପତ୍ର ଘରକୁ ଆଣିବେ, ଯଦି ମୁଁ ତାଙ୍କୁ ପଚାରିବି ଯେ ଏଇଟା କେତେ ରେଟ୍, ସେଇଟା କେତେ ରେଟ୍, କେବେ କୁହନ୍ତିନି, ରିସ୍ମି ଯାଆନ୍ତି। ତମେ ତ ଖାଇବା ଲୋକ, ତମେ କାହିଁକି ପଚାରୁଛ ଏଇଟା କାଣା, ସେଇଟା କାଣା? ସେ କଥା ବେଳେବେଳେ ମନେ ପଡ଼ିଲେ ବହୁତ ଖରାପ ଲାଗେ ଯେ ମୁଁ କେଉଁ କେଉଁ ଜିନିଷଟା ଯଦି ମୁଁ ତାଙ୍କୁ ଅଳି ଅଝଟ କରି ଏଇଟା ଆଣିଦିଅ, ସେଇଟା ଆଣିଦିଅ, ଆଣିଦିଅନ୍ତି। ତାପରେ ସେ କେବେ ବି ମୋତେ କୁହନ୍ତିନି ଯେ ଏଇଟା ଏତିକି ଟଙ୍କା, ସେଇଟା ସେତିକି ଟଙ୍କା କି ସେଇଟା ସେତିକି ଟଙ୍କା। କେବେ ମୋତେ କେବେ ବି କିଛି କୁହନ୍ତିନି। ବହୁତ ବଢ଼ିଆ ସେ ଚାଲିଥିଲା। ମୋର ବି ତ ଗୋଟେ ବୋଲି ଛୁଆ ନା, ଆଉ ତାକୁ ବି ବହୁତ ଅଳି ଅଝଟରେ ବଢ଼େଇଥିଲେ। ଏମିତିକି ସେ କୌଣସି ଜିନିଷ କହିବ ଖାଇବା ଲାଗି କେବେ ନାହିଁ ନାହିଁ। ଆଉ ଆମ ମା ଛୁଆ ଦୁଇ ଜଣଙ୍କୁ ବହୁତ ବି ଭଲରେ ରଖିଥିଲେ। ଅଚାନକ ତାଙ୍କ ଦେହ ଖରାପ ହେଇଗଲା, ଭଗବାନ ତାଙ୍କୁ ଏମିତି ଗୋଟେ ଜାଗାରେ ଆଣିକି ପହଞ୍ଚେଇ ଦେଲେ। ଏବେ ବି କେଉଁ ଦିନ ବି ଏମିତି ନାହିଁ ଯେ ତା ବାପାର ଦେହ ଖରାପ ହେଲା ଦିନଠୁ ମୋ ପୁଅ ଭଲ ମନ୍ଦ ବି ଟିକେ ଆଉ ଖାଇବା ଲାଗି ତାକୁ ଆଣିକି ଦେବା ଲାଗି ବି ନାହିଁ। ସେଇଟା ବି ବେଳେବେଳେ ଭାବିଲେ ଦୁଃଖ ଲାଗ୍ସି। ଆଉ ମୁଁ ଚାହୁଁଥିସି ଆଣିବା ଲାଗି, କେବେ ବି ନାଇଁ ଆଣିପାରେ, ମାନେ ମୋ ପାଖରେ ଟାଇମ୍ ଅଭାବ।
ନାଇଁ ମ୍ୟାଡ଼ାମ୍, ଆପଣ ଯେତ୍କି କରୁଛନ୍ ବହୁତ କରୁଛନ୍। ଆପଣ ନିଜକେ ଦେଖିଲା ବେଲେ ଆପଣ ସେ ଭିତରେ ନିଜକେ କେତେ ଟାଇମ୍, ନିଜର୍ ଲାଗି କେତେ ସମୟ ବାହାର କରିପାରୁଛନ୍? ଆପଣଙ୍କୁ କାଣା ଲାଗୁଛେ କି ବାହା ହେଲା ପରେ ଲାଇଫ୍ଟା ଯେତ୍କି ଚେଞ୍ଜ ହେସି, ଆପଣଙ୍କର ତ ବହୁତ ବଦଲି ଯାଇଥିବା, କାହିଁକି ଏତ୍କି ଗୋଟେ ବଡ଼ ଅସୁବିଧା ଆପଣଙ୍କର ସାମ୍ନାରେ ଆସିକରି ପଡ଼ଲା, ତ ଆପଣ ନିଜର୍ ଲାଗି ସେ ଭିତରେ କେନ୍ତା ସମୟ କାଢ଼ୁଛନ୍?
ବିଶ୍ୱାସ କରିବେନି, ମୋ ନିଜ ଲାଗି କିଛି ବି ଟାଇମ୍ ଦେଇପାରୁନି। ଏମିତିକି ମୋ ସ୍ୱାମୀକି ବି ମୁଁ ଟାଇମ୍ ଟିକେ ବି ଦେଇ ନାଇଁ ପାରବା। ଯେହେତୁ ଦୋକାନ ଗୋଟେ ଖୋଲିଛି, ସକାଳ 6ରୁ ରାତି 9:30 ବାଜିଯାଇଛି। ତା ଭିତରେ ଗୋଟେ ଘଣ୍ଟା ବନ୍ଦ କରିକି ମୁଁ ମାର୍କେଟିଂ କରସି। ଯଦି ମୋ ସ୍ୱାମୀଙ୍କ ଦେହ କେତେବେଳେ ଯଦି ଭଲ ଥିବା ବୋଲେ ଯାଇସନ୍, ନହେଲେ ନାହିଁ। ତାଙ୍କରଟା କମ୍, କିନ୍ତୁ ମାର୍କେଟିଂ ମୁଁ ଅଧିକ ବେଶୀ କରସି।
ତାଙ୍କୁ ବି ଟାଇମ୍ ନାଇଁ ଦେଇପାରବାର୍, ମୋ ଛୁଆକୁ ବି ଟାଇମ୍ ନାଇଁ ଦେଇପାରବାର୍। ଆଉ ମୁଁ ତ ଏକରେ ମୋ ନିଜ କଥା ଭୁଲି ହିଁ ଯାଇଛି ଯେ ମୁଇଁ କାଣା ଆଗରୁ କେମିତି ଲଗାଉଥିଲି, କେମିତି ପିନ୍ଧୁଥିଲି, କେମିତି ଚାଲୁଥିଲି, କେମିତି ଖାଉଥିଲି, ସବୁ କିଛି। ଏମିତିକି ଭଗବାନଙ୍କ ଦୟାରୁ କିଛି ଅସୁବିଧା ନାହିଁ, କିନ୍ତୁ ଖାଇବାଟା ବହୁତ ଅସୁବିଧା ହେଇଛି, କାହିଁକି ନା ମୁଁ ଘରେ ନିଜେ ରାନ୍ଧି ନାଇଁ ପାରବା। ସବୁ ଜାଣିଥିଲେ ବି ମୁଁ ନିଜେ ରାନ୍ଧିକି ଆମେ ଖାଇ ବି ନାଇଁ ପାରବା। ଘରେ ସବୁ କିଛି ଥିସି, କିନ୍ତୁ ଖାଇ ନାଇଁ ପାରବାର୍ ଆମେ। ସେଇଟା ଗୋଟେ ବହୁତ ଦୁଃଖ। ମୋ ଛୁଆକୁ ବି ଭେରାଇଟି ଭେରାଇଟି, ଆଜିକାଲି ଯେମିତି ସୋସାଇଟିରେ ଛୁଆମାନେ ଯେମିତି ଖାଉଛନ୍ତି, ତାଙ୍କ ମମିମାନେ ବନେଇକି ଦେଉଛନ୍, ମୁଁ ମୋ ଛୁଆକୁ ଦେଇ ନାଇଁ ପାରବା। ଆଉ ଏମିତିରେ ମୋ କଥା ଆଉ କାଣା କହିବି? ମୋ ଛୁଆ ସ୍ୱାମୀ କଥା ଯେତେବେଳେ ମୁଁ ବୁଝି ନାଇଁ ପାରବା, ମୋ ନିଜକୁ ମୁଁ ଦେଖିବି କେମିତି?
ଜୀବନ ଜୀଇବାର୍ ଲାଗି ଜୀବନରେ ଯେତେ ଅସୁବିଧା ଆସୁ, ସେ ସବୁ ଅସୁବିଧାର ସାମ୍ନା କରିକେ ପଡ଼୍ସି ଆଉ ଜୀବନକେ ଜିଇଁବାର୍ ଲାଗି ଆଗ୍କେ ବଢ଼ିକେ ଲାଗ୍ସି। ତ ସେନ୍ତା ବଲାଙ୍ଗୀରର ରିଙ୍କି ସାହୁ ମ୍ୟାଡ଼ାମ୍ ବି ନିଜର ଅସୁବିଧା, ତାଙ୍କର୍ ଲାଇଫ୍, ତାଙ୍କର୍ ଜୀବନ ଥି ଯେତେ ସବୁ ଅସୁବିଧା ଆସିଲେ ବି ସେ ସବୁ ଅସୁବିଧାର ସଂଘର୍ଷ କରିକିନା ସେ ଆଗ୍କେ ବଢ଼ୁଛନ୍। ସେ ତାର୍ ସାଙ୍ଗେ ତାଙ୍କର୍ ହଜବେଣ୍ଡର ଚିକିତ୍ସା ବି କରୁଛନ୍ ଆଉ ତାଙ୍କର୍ ପୁଅର ଦେଖରେଖ ବି କରୁଛନ୍। ଆର୍ ସେ ଭିତରେ ସେ ନିଜର୍ ଲାଗି ବି ସମୟ ବି ବାହାର କରି ନି ପାରବାର୍। ତ ଆପଣମାନଙ୍କୁ ଆଜିର ଏପିସୋଡ଼ କେନ୍ତା ଲାଗଲା, ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।